ଓଡ଼ିଆରେ ଗୋଟେ କଥା ଅଛି, 12 ମାସରେ 13 ପର୍ବ। ହଁ ସାଙ୍ଗମାନେ, ସତରେ ଓଡ଼ିଶା ମାଟିରେ ବେଳକାଳ ତୁଳନାରେ ବହୁତ ଗୁଡ଼ିଏ ପର୍ବ ପାଳିତ ହୁଏ। ଏହି ସବୁ ପର୍ବ ଉତ୍କଳୀୟମାନଙ୍କୁ ଆମୋଦିତ ଏବଂ ଆନନ୍ଦ ଉଲ୍ଲାସରେ ଭରିଦିଏ, ତା ସହିତ ତୁଙ୍ଗ ଆଦର୍ଶର ସୂଚନା ମଧ୍ୟ ଦେଇଥାଏ। ପାଳିତ ହେଉଥିବା ପର୍ବ ମଧ୍ୟରୁ ରଜ ପର୍ବ ଟିକେ ନିଆରା। ସତରେ ରଜ ପର୍ବ ଟିକେ ଖୁବ୍ ନିଆରା। ବର୍ଷକରେ ଥରେ ଆସେ ଆମର ଏହି ରଜ ପର୍ବ। ଏହି ରଜ ଆସେ ଆମ ଗାଁ ଦାଣ୍ଡରେ, ରଜ ଆସେ ସହର ଆଉ ବଜାରରେ। ରଜ ଆସିଲେ ଚଳଚଞ୍ଚଳ ହୋଇଥାଏ କୁଆଁରୀର ମନ। ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। ହଁ ସତରେ, ରଜ ଆସେ ଗୋଟେ କୁଆଁରୀର ପାଦର ଅଳତାରେ ଆଉ ପୋଡ଼ପିଠା ଆଉ ରଜ ପାନରେ ଆଉ ସଜବାଜରେ। ଆଉ ରଜ ଆସେ ତ ଦୋଳିର କଟମଟ ଶବ୍ଦରେ, କାରଣ ରଜ ହେଉଛି ଆନନ୍ଦର ପର୍ବ ଏବଂ ଶୃଙ୍ଗାରର ପର୍ବ ମଧ୍ୟ। ଆପଣମାନେ କେବେ ଜାଣିଛନ୍ତି କି ଜାଣିବାକୁ ଚେଷ୍ଟା କରିଛନ୍ତି କି ରଜ ପର୍ବ କେବେ, କାହିଁକି ଏବଂ କିପରି ପାଳନ କରାଯାଏ? ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ରଜ ପର୍ବ କେବେ, କାହିଁକି ଏବଂ କିପରି ପାଳନ କରାଯାଏ ସେହି ବିଷୟରେ ରଜ ପର୍ବର ମହତ୍ତ୍ୱ ବୁଝିପାରିବେ। ମୁଁ ନନ୍ଦିନୀ, ଆପଣମାନେ ଦେଖୁଛନ୍ତି ଆର୍ ଏନ୍ ଷ୍ଟଡି ପୋର୍ଟାଲ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରଜ ପର୍ବ ହେଉଛି ଆମ ଓଡ଼ିଶାର ଏକ ଗଣପର୍ବ। ଏହା ଜୁନ୍ ମାସର ମଧ୍ୟଭାଗରେ, ଅର୍ଥାତ୍ ଜ୍ୟେଷ୍ଠ ମାସର ଶେଷ ଆଡ଼କୁ ଏବଂ ଆଷାଢ଼ ମାସର ପ୍ରାରମ୍ଭରେ ରଜ ପର୍ବ ପାଳିତ ହୋଇଥାଏ। ଏହି ପର୍ବ ମୁଖ୍ୟତଃ 5 ଦିନ ଧରି ପାଳିତ ହୋଇଥାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି। ହିନ୍ଦୁ ସମାଜର ବିଶ୍ୱାସ ଯେ ଧରିତ୍ରୀ ମାତା ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିରେ ରଜସ୍ୱଳା ହୋଇଥାନ୍ତି। ତେଣୁ ଖାଲି ପାଦରେ ଭୂମି ସ୍ପର୍ଶ କରି ବସୁଧା ମାତାକୁ ଯନ୍ତ୍ରଣା ଦେବାରୁ ନିବୃତ୍ତ ରଖିବାକୁ ହୁଏ। ଏହି କାରଣରୁ ନାରୀମାନେ ପାଦରେ କଦଳୀ ଖୋଳପା ବା ଗୁଆ ଖୋଳପା ପିନ୍ଧି ଚଲାବୁଲା କରିଥାନ୍ତି। ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୁଏ ଏବଂ ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ। ଏହି ରଜକୁ ଓଡ଼ିଶା ଜାତିର ଧର୍ମ ସଂସ୍କୃତିର ପର୍ବ ବୋଲି ମାନ୍ୟତା ଦିଆଯାଏ। ମିଥୁନ ସଂକ୍ରାନ୍ତି ପୂର୍ବ ଦିନକୁ ପହିଲି ରଜ କୁହାଯାଇଥାଏ। ଏଣୁ ପହିଲି ରଜର ପୂର୍ବ ଦିନକୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ପିଠାପଣା, ଏହି ଯେମିତି ଆରିସା ପିଠା, ଚକୁଳି ପିଠା, କାକରା ପିଠା, ପୋଡ଼ ପିଠା, ଏମିତି ତା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଠାଇ ପ୍ରସ୍ତୁତ କରି ରଖାଯାଏ। ଘରଦ୍ୱାର ଲିପାପୋଛା ହୁଏ। କୁମାରୀମାନେ ରଜ ଉତ୍ସବରେ ଘରଦ୍ୱାର ଓ ଜିନିଷପତ୍ରକୁ ସାଇତି ରଖିଥାନ୍ତି। କିନ୍ତୁ ପହିଲି ପୂର୍ବ ଦିନକୁ ରଜ ସଜବାଜ ବୋଲି କହନ୍ତି। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଏହି 3 ଦିନ ଧନୀ କି ଗରିବ କିଛି ଭେଦଭାବ ଦେଖାଯାଏ ନାହିଁ। ସମସ୍ତେ ଭେଦଭାବକୁ ଭୁଲି ଆନନ୍ଦ ଉଲ୍ଲାସରେ ମଜି ଯାଆନ୍ତି। ଘରର କୁମାରୀମାନେ ଘରର କାର୍ଯ୍ୟରୁ ବିରତି ଦିଆଯାଏ। ରଜ ପର୍ବରେ ଝିଅମାନଙ୍କୁ କାମ କରିବାକୁ କିଛି ଦିଆଯାଏ ନାହିଁ। ଝିଅ ବା ମହିଳାମାନେ ସଜବାଜ ଠାରୁ ଶେଷ ରଜ ଯାଏଁ ମେହେନ୍ଦି ଲଗାଇ ହାତରେ ଓ ଟିକିଲି ନାଇ ଓ ପାଦରେ ଅଳତା ନାଇକି ସଜବାଜ ହୋଇ ରହିଥାନ୍ତି। ଖାଲି ସକାଳୁ ସ୍ନାନ ସାରି ସଜବାଜ ହୋଇ ପାରମ୍ପରିକ ଅଳଙ୍କାର ମଧ୍ୟ ମହିଳା ଓ ଝିଅମାନେ ଆଭୂଷିତ ହୁଅନ୍ତି। ପିଠାପଣା ଖାଇବାକୁ ପଡ଼ୋଶୀ ଘରରୁ ନିମନ୍ତ୍ରଣ ଆସେ। ଗାଁରେ ଏସବୁ ଭାରି ମଜା ଲାଗେ। ରଜ କହିଲେ ଦୋଳି ଖେଳ କଥା ମନକୁ ଆସେ। ରଜପାନ ଖାଇ ଦୋଳି ଖେଳିବାକୁ କିଏ ବା ପସନ୍ଦ ନ କରିବ କହିଲେ? ରଜପାନ ଦେଇ ଘରେ ଘରେ ସଭିଏଁ ପରସ୍ପରକୁ ରଜର ଶୁଭେଚ୍ଛା ଜଣାଇଥାନ୍ତି। ଏହାଛଡ଼ା ଲୁଡ଼ୁ, ପୁଚି, ତାସ, ବୋହୂଚୋରି ଖେଳ ଏମିତି ଝିଅମାନେ ଖେଳନ୍ତି। ଖାଲି କ'ଣ ଝିଅମାନେ ଖେଳନ୍ତି? ନାଇଁ, ପୁରୁଷମାନେ ମଧ୍ୟ ଖେଳିଥାନ୍ତି। ପୁରୁଷମାନେ ମଧ୍ୟ କବାଡ଼ି ଖେଳର ପ୍ରତିଯୋଗିତା ବେଶ ମନୋରମ ଭାବରେ କରିଥାନ୍ତି। ଏମିତି ହସ ମଉଜରେ 4 ଦିନ କେମିତି ବିତିଯାଏ କିଛି ଜଣାପଡ଼େନା। ପୁରୁଷ ଓ ମହିଳାମାନେ ଉଭୟ ମିଶିକି ଖେଳନ୍ତି। ଏମିତି ମଉଜ ହସ ମଉଜ 4 ଦିନ କେମିତି ବିତିଯାଏ ଜଣାପଡ଼େନା। ପଞ୍ଚମ ଦିନ ଭୋରରୁ ଉଠି ବସୁମତୀ ସ୍ନାନ କରାଯାଏ। ମାଆମାନେ ସକାଳୁ ଉଠି ବସୁମତୀ ସ୍ନାନ କରିଥାନ୍ତି। ତାପରେ ଆରମ୍ଭ ଶେଷରେ ମେଲାଣି ନିଏ ରଜ ପର୍ବ। କଥା ଦିଏ ପୁଣି ଆସିବି ଆର ବର୍ଷକୁ। ତାପରେ ଆରମ୍ଭ ହୁଏ ସାଧାରଣ ଜୀବନଚର୍ଯ୍ୟା। ଯେମିତି ଆଗରୁ ଚଳୁଥିବେ ସବୁ ଲୋକମାନେ, ସେମିତି ଜୀବନଚର୍ଯ୍ୟା ଚାଲିବ। ଓଡ଼ିଶାର ଅଧିବାସୀ ହେତୁ ଆମ ଚ୍ୟାନେଲ ତରଫରୁ ଏକ ଅନୁରୋଧ, ଏ ବର୍ଷ ପରି ପ୍ରତିବର୍ଷ ରଜ ମଉଜ କରନ୍ତୁ ଏବଂ ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ। ନିଜ ପିଢ଼ିରେ ସୀମିତ ନ ରଖି ଆମର ଏହି ସଂସ୍କୃତିକୁ ଆଗାମୀ ପିଢ଼ି ପାଇଁ ମଧ୍ୟ ସଞ୍ଚିତ ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ କହିବେ ଓ ଏମିତିକା ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣମାନେ କେମିତି ରଜ ପାଳିଲେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଭାବୁଛି ଆପଣମାନେ ଆପଣଙ୍କ ପରିବାର ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ବଢ଼ିଆ ହସ ଖୁସିରେ ରଜ ପାଳିଥିବେ। ମୁଁ ବି ବହୁତ ବଢ଼ିଆରେ ରଜ ପାଳିଛି। ଆଉ ୱିଶ୍ you happy ରଜ। ରହୁଛି, ଧନ୍ୟବାଦ।